ଏ ହେଉଛି ସୁବର୍ଣ୍ଣ ସୁଯୋଗ। ନାରାୟଣ ଶ୍ରୀକରୁ ସୁଦର୍ଶନ ନେଇ ରଖିବି ଗୋପନେ। ହଁ, ଦେବର୍ଷି କହିବା ଅନୁସାରେ ଏ ସୁଦର୍ଶନକୁ ନେଇ ରଖିବି ଗୋପନେ। ହଁ, ଆଉ ବିଳମ୍ବ ନ କରି ସୁଦର୍ଶନ ଏଇଠାରୁ ନେଇ ଚାଲିଯାଏ। ହଁ।
ଏ କିଏ କିଏ ତୁମେ ଛଦ୍ମବେଶୀ? କେତେବେଳେ ସୁଦର୍ଶନ ମୋର କରୁଥିଲ ଚୋରି? ଆରେ କୁହ, ଦିଅ ତୁମ ସେହି ଅସଲ ପରିଚୟ।
ମୁଁ କିଛି ବି କହିପାରିବି ନାହିଁ।
ଭଲରେ ଭଲରେ କହୁଛି, ଦିଅ ତୁମ ଅସଲ ପରିଚୟ। ଆଉ ତା ନହେଲେ ଶିର କାଟି ଲଟାଇବେ ଏଇ ଧରିତ୍ରୀ ବକ୍ଷରେ। ଆଉ ଦିଅ, ଦିଅ ତୁମ ସେହି ଅସଲ ପରିଚୟ।
ନା, ମୁଁ କିଛି ବି ଦେଇପାରିବି।
ଦିଅ ରେ ଚୋର, ଦିଅ ମୋର ତାରା। ବସିଅଛୁ କିମ୍ପା ବୈକୁଣ୍ଠ ପୁରା। ଦିଅ ରେ ଚୋର, ଦିଅ ମୋର ଉତ୍ତର। ବସିଅଛୁ କିମ୍ପା ଏହି ବୈକୁଣ୍ଠ ପୁରା। ଚୋରି।
ମୁଁ ହେଉଛି ଶିବଙ୍କର ଜଣେ ଅନୁଚର।
ଚୁପ୍ କର ପାପୀ। ଶିବ ଆଉ କେଶବଙ୍କ ମଧ୍ୟରେ କଳହ ସୃଷ୍ଟି କରିଥିବା ତୁମେ ଜଣେ ଛଦ୍ମବେଶୀ ରାକ୍ଷସ। ହରେ ହର ମଧ୍ୟେ ନାହିଁ ଭିନ୍ନ ଭିନ୍ନ, ଜଣେ ଦେହ ହେଲେ ଆଉ ଜଣେ ହେଉଅଛି ଛାଇ। ଦିଅ, ଦିଅ ତୁମର ସେହି ଅସଲ ପରିଚୟ।
ଦେଖିବାକୁ ଚାହୁଁଛୁ ନା ମୁଁ କିଏ? ତାହେଲେ ଦେଖିନିଅ, ଦେଖିନିଅ ମୁଁ। ମୁଁ ସେଇ ଭୋଳାନାଥ ଶିବ, ତୁମ ଦେହର ଛାଇ।
କଷି କଷାଇ ଧନ ନେବ, ନହିଲେ ବାହୁଡ଼ାଇ ଦେବ। ଏକଥା ମୁଁ ନୁହେଁ ମହାଦେବ, ବରଂ ତୁମ ମସ୍ତକ ଥିବା ଗଙ୍ଗା ପ୍ରମାଣ କରିଦେଉଛି। ଯେପରି ନକଲି ଶିବ ଶାନ୍ତନୁକୁ ସ୍ୱାମୀର ସ୍ୱୀକୃତି ଦେଇ ଯେପରି ଗଙ୍ଗା ହନ୍ତସନ୍ତ ହୋଇଥିଲେ, ଠିକ ସେମିତି ହନ୍ତସନ୍ତ ହେବାକୁ ଚାହେଁ ନାହିଁ ମହାଦେବ। ଯଦି ତୁମେ ହେଉଛ ପ୍ରକୃତରେ ମହାଦେବ ଶିବ, ତେବେ ଦେଖାଅ ତୁମ ସେହି ତ୍ରିକୁଟ ନୟନ।
ନାରାୟଣ, ଖୋଲିଲେ ମୋ ତ୍ରିକୁଟ ନୟନ ଅଗ୍ନି ଉଦ୍ଗୀରଣ ହେବ। ଏକଥା ଜାଣି ସୁଦ୍ଧା ତମେ ମତେ ବାଧ୍ୟ କରୁଛ ନାରାୟଣ?
ହଁ ମହାଦେବ, ସେହି ଅଗ୍ନିକୁ ଶୀତଳ କରିବାର ଶକ୍ତି ମୋ ପାଖରେ ଅଛି। ତେବେ ଦେଖାଅ, ଦେଖାଅ ତୁମର ସେହି ତ୍ରିକୁଟ ନୟନ।
ଦେଖିବାକୁ ଚାହୁଁଛ ନା ମୋ ତ୍ରିକୁଟ ନୟନ? ତମେ ଦେଖିନିଅ ମୋର ସେହି ତ୍ରିକୁଟ ନୟନ।
ମତେ ରକ୍ଷା କରନ୍ତୁ ପ୍ରଭୁ। ପ୍ରଭୁ, ପ୍ରଭୁ ଭୋଳାନାଥ, ଆପଣ ପୁଣି ଏଇ ବୈକୁଣ୍ଠପୁରରେ?
କିଛି ନୁହେଁ ପାର୍ବତୀ।
ଭୋଳାନାଥ, କୁହ ଭୋଳାନାଥ, ଏ ବୈକୁଣ୍ଠକୁ ଆସିବାର କାରଣ କଣ? କେବଳ ତୁମରି ପାଇଁ, ତୁମରି ପାଇଁ ବଞ୍ଚିଗଲା ଏଇ ଟେରି କମଳା। ତା ନହେଲେ ଜାଳି ଦେଇଥାନ୍ତି ସର୍ବାଙ୍ଗ ତାହାର। ଏବେ କୁହନ୍ତୁ ଭୋଳାନାଥ, ଏ ବୈକୁଣ୍ଠକୁ ଆସିବାର କାରଣଟା କଣ? ଆଉ ଏହାକୁ ଯଦି ଫାଙ୍କିବାକୁ ଚେଷ୍ଟା କର, ମୁଁ ମଧ୍ୟ ଭୁଲିଯିବି ତମେ ମୋର ସ୍ୱାମୀ ବୋଲି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବଶ୍ରୀ।
ପ୍ରଭୁ ଭୋଳାନାଥଙ୍କୁ ବନ୍ଧନ କରି ପିଟିଲେ ମଧ୍ୟ ସେ ତୁମ୍ଭ ପ୍ରଶ୍ନର ଉତ୍ତର ଦେଇପାରିବେନି ମାତା। କାରଣ ପ୍ରଭୁ ଭୋଳାନାଥ ପ୍ରଭୁ ନାରାୟଣଙ୍କର ସୁଦର୍ଶନ ଚକ୍ର ଚୋରି କରିବା ପାଇଁ ଏଠାକୁ ଆସିଥିଲେ ମାତା। ନାରାୟଣ ନାରାୟଣ। ବାଜିବ ନିନ୍ଦା ବାଜଣା, ବାଜିବ ନିନ୍ଦା ବାଜଣା, ହୋଇଯା ତୁନି ମା ଶଙ୍କର ଶିବ ଭବାନୀ ମା, ଶଙ୍କର ଶିବ ଭବାନୀ। ଚକ୍ର ଚୋରି କରିନେବା ପାଇଁ ମହାଦେବ ଆସିଥିଲେ ଧାଇଁ। ଚକ୍ର ଚୋରି କରିନେବା ପାଇଁ ମହାଦେବ ଆସିଥିଲେ ଧାଇଁ। ମୋର କଥା ତୁମ୍ଭେ ଯାଅ ମାନି ମା, ଶଙ୍କର ଶିବ ଭବାନୀ ମା, ଶଙ୍କର ଶିବ ଭବାନୀ।
ଦିନ ସମାନ ଗୀତେ କହିବା ଶଙ୍କର ଶିବ ଭବାନୀ।
ନାଇଁ ଦେବର୍ଷି, ଏ କଥା ସତ୍ୟ ଓ ପ୍ରମାଣିତ ଯେ ଏଇ ବାଙ୍କିଟାଣି କମଳା, ଏଇ ବାଙ୍କିଟାଣି କମଳା ତାର ସେଇ ବସ୍ତୁ ବେକରକୁ ଲଗେଇ ମୋହରି ପ୍ରଭୁ ଭୋଳାନାଥଙ୍କର ଲିଙ୍ଗ ଚୋରି କରୁଥିଲେ। ଏ ହଉଛି ଗୋଟେ ଚୋରଣୀ।
ମାତା ମହାଲକ୍ଷ୍ମୀ ପ୍ରଭୁ ଦେବଦେବ ମହାଦେବଙ୍କର ଲିଙ୍ଗ ଚୋରି କରୁଥିଲେ, ଏକଥା ସତ୍ୟ ମାତା।
ଦେବର୍ଷି,
କିନ୍ତୁ ମୁଁ ଦେବଦେବ ମହାଦେବଙ୍କୁ କହି ପ୍ରଭୁ ନାରାୟଣଙ୍କର ସୁଦର୍ଶନ ଚକ୍ର ଚୋରି କରୁଥିଲେ ପ୍ରଭୁ ଦେବଦେବ ମହାଦେବ। ମାତା।
ଦେବର୍ଷି,
ନାରାୟଣ ନାରାୟଣ, ଇଏ ଦେଖୁନ ମାତା, ଚୋର ଚୋରଣୀଙ୍କ ମିଳନ ଯୋଉଠି ରାତି ପାହିଲାଣି ସେଇଠି। ନାରାୟଣ ନାରାୟଣ। ଆଉ ମୁହଁରେ କଣ ପାଣି ଅଛି ଯେ ଏମାନେ କଥା କହିବାକୁ ସାହସ କରିବେ ମାତା?
କୁହ ଭୋଳାନାଥ, ଦେବର୍ଷି କହିବା କଣ ସତ ନା ମିଥ୍ୟା?
ନାରାୟଣ।
ହଁ ପାର୍ବତୀ, ଏହା ସତ୍ୟ। ଦେବର୍ଷି କହିବା ଅନୁସାରେ ସୁଦର୍ଶନ ନେଇ ଚୋରି କରିବାକୁ ଆସିଥିଲି। ଏହା ସତ୍ୟ ପାର୍ବତୀ।
ଦେବର୍ଷି, ଆଉ ମଣିଷ ଅଭାବରେ ପଡ଼ିଲେ ଆଉ କଣ କରିଥାନ୍ତେ ଦେବର୍ଷି?
ନାରାୟଣ।
ଚୋରି ହିଁ କରିଥାନ୍ତେ, ଚୋରି।
ମୋ ସ୍ୱାମୀ ସିନା ଚକ୍ର ଚୋରି କରୁଥିଲେ, ହେଲେ ତୁ ପୁରା ମୋ ସ୍ୱାମୀଙ୍କ ଲିଙ୍ଗ ଚୋରି କରିବା।
ଚୋର, ମୋର ଚୋର।
ତୁ ଗୋଟେ ଚୋର। ସଂଯତ କରି କଥାବାର୍ତ୍ତା କର।
ନାରାୟଣ ନାରାୟଣ ନାରାୟଣ। ଶାନ୍ତ ହୁଅନ୍ତୁ ମାତା ମହାଲକ୍ଷ୍ମୀ ପଦ୍ମାଳୟ, ଶାନ୍ତ ହୁଅନ୍ତୁ ମାତା ଦେବଦେବ ମହାଦେବଙ୍କ ଘରଣୀ ପାର୍ବତୀ। ନାରାୟଣ ନାରାୟଣ। ମାତା, ବେନିଙ୍କ ମଧ୍ୟରେ କରୁଣା କଳହ ସଦା ସର୍ବଦା ନିନ୍ଦୁକର କୀର୍ତ୍ତି ମଥାରେ ବହନ କରନ୍ତି ମାତା। ବେନି ପ୍ରଭୁଙ୍କର ନିନ୍ଦା ନାଗର ବଦନାଇ ବିଶ୍ୱ ଚରାଚର। ପ୍ରଭୁ ନାରାୟଣ, ବେନି ମାତାଙ୍କର କଳହ ଦେଖି ତୁମକୁ କଣ ମଧୁର ଆନନ୍ଦ ଲାଗୁଛି ପ୍ରଭୁ? ନାରାୟଣ ନାରାୟଣ, କିପରି ଲାଗିବନି ଆନନ୍ଦ? ନାରାୟଣ ନାରାୟଣ। ପତ୍ନୀ ପତିଙ୍କର କଳହ ଦେଖି ଦୁଇ ପ୍ରଭୁ ବହୁତ ଆନନ୍ଦ ଉପଭୋଗ କରୁଛନ୍ତି ପ୍ରଭୁ।
ଦେବର୍ଷି, ମୁଁ ଏବେ ଆସୁଛି ଦେବର୍ଷି।
ନାରାୟଣ। ନାରାୟଣ।
ମୁଁ ଏବେ ଆସୁଛି।
ନାରାୟଣ।
ଆରେ ଲଙ୍ଗୁଳି, ଏ ସଦା ସର୍ବଦା ମନେ ରଖିଥିବୁ, ମୁଁ ହେଉଛି ବୈକୁଣ୍ଠର ପାଟରାଣୀ ମହାଲକ୍ଷ୍ମୀ, ମହାଲକ୍ଷ୍ମୀ।
ଦେବର୍ଷି, କେବଳ ତୁମରି ପାଇଁ ଶିବ ପାର୍ବତୀ ନିନ୍ଦା ପାଇବେ, ନିନ୍ଦା କରିବେ। ତା ନହେଲେ ଆସୁଛି ନାରାୟଣ, ମୁଁ ମଧ୍ୟ ଦେଖିବି ମୋ ସ୍ୱାମୀଙ୍କ ବିରୁଦ୍ଧରେ ଯେ ନିନ୍ଦା ଆଚରଣ କରିବ, ଭାଙ୍ଗି ଦେବି, ଭାଙ୍ଗି ଦେବି ତାର ଗର୍ବ ଅହଙ୍କାର, ଆଉ ସବୁଦିନ ପାଇଁ ନିଚ କରିଦେବି। ବାଧ୍ୟ କରିଲେ ମତେ ବକ୍ଷକୁ ଫଳିବ ବେଥର, ମୁଁ ପାନ କରିବି କଞ୍ଚା ରୁଧିର, କାରଣ ମୁଁ ହେଉଛି ଦେବଦେବ ମହାଦେବଙ୍କ ଘରଣୀ ପାର୍ବତୀ।
ନାରାୟଣ, ମତେ କ୍ଷମା କରିଦେବ ନାରାୟଣ, ମତେ କ୍ଷମା କରିଦେବ। ମୁଁ ତମକୁ କୁଠାରଘାତ କରିଛି, ସେଥିପାଇଁ ମତେ କ୍ଷମା କରିଦେବ ନାରାୟଣ। ଆସ ଆସ ପାଖକୁ ନାରାୟଣ।
ଅତି ଆନନ୍ଦ, ଅତି ଆନନ୍ଦ ଏ ମଧୁର ସମ୍ପର୍କ। ନାରାୟଣ।
ମୁଁ ତାହେଲେ ଏବେ ଆସୁଛି ଦେବର୍ଷି।
ଆସିପାରନ୍ତି।
ଆସୁଛି ନାରାୟଣ।
ମହାଦେବ। ଦେବର୍ଷି।
ପ୍ରଭୁ।
ମହାଦେବ ନିଜର ଭୁଲ ବୁଝିପାରି କ୍ଷମା ପ୍ରାର୍ଥନା କରିଲେ।
ନାରାୟଣ।
କିନ୍ତୁ ମାତା ପାର୍ବତୀ କଳହ ସୃଷ୍ଟି କରି ଚାଲିଗଲେ ପାର୍ବତୀଙ୍କ ବିରୁଦ୍ଧରେ।
ନାରାୟଣ ନାରାୟଣ।
ହଁ ଦେବର୍ଷି, ଲକ୍ଷ୍ମୀ ଓ ପାର୍ବତୀଙ୍କ କଳହ ସୃଷ୍ଟି ଧ୍ୱଂସ କରିଦେବ ଏହି ବିଶ୍ୱ ଚରାଚର।
ନାରାୟଣ।
ହଁ ଦେବର୍ଷି, ଧ୍ୱଂସ କରିଦେବ ଏହି ବିଶ୍ୱ ଚରାଚର। ତେବେ ଅପେକ୍ଷା କର ପାର୍ବତୀ, ତୁମେ ଆଜି ଧ୍ୱଂସ କରିବ ମୋର ଏ ସୁନ୍ଦର ଧରିତ୍ରୀ, ତେବେ ମୁଁ ତୁମକୁ କେବେ ଟଙ୍କାରେ ବାହାର।